ହ୍ୟାଲୋ ପିଲାମାନେ, welcome to the Dreamers Coaching Center। ତ ଆଜି ଆମେ ପଢ଼ମା 10 କ୍ଲାସ୍ ହିଷ୍ଟ୍ରିର ପ୍ରଥମ ଚାପ୍ଟର, ଯେନ୍ଟା ହେଉଛି କାଣା, ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗର ପ୍ରଭାବ କାଣା ଅଛି। ଆଉ ସେଥିରେ ପ୍ରଥମ ପାଠ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କ'ଣ। ଆଉ ଏଇ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ତାଙ୍କର ଅବଦାନ କେତେ ଥିଲା, ତାହା ଆଜି ଆମେ ଏହି ପାଠରେ ପଢ଼ିବା। କିନ୍ତୁ ମୁଁ କହିଦେବାକୁ ଚାହୁଁଛି କି ଏହି ଭିଡ଼ିଓର ପ୍ରଥମ ପାର୍ଟ ଆମେ ପଢ଼ି ସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ଯାଇ ଆମ ପ୍ଲେଲିଷ୍ଟରେ ଅଛି 10 କ୍ଲାସ୍ ହିଷ୍ଟ୍ରିରେ, ସେଟା ଯାଇ ଦେଖିପାରିବେ। ତ ଏବେ ଆମେ ଆଗକୁ ପଢ଼ିବା, ଆମେ ଯେଉଁଠାରୁ ଛାଡ଼ିଥିଲା। ଏଇଟା ଅଛି କ'ଣ, କେମିତି ମହାତ୍ମା ଗାନ୍ଧୀ ବିଦେଶକୁ ଯାଇଛନ୍ତି, ଆମେରିକାକୁ ଯାଇ, ଦକ୍ଷିଣ ଆଫ୍ରିକାକୁ ଯାଇଛନ୍ତି, ସେଠାରେ କେମିତି ଆନ୍ଦୋଳନ କରିଛନ୍ତି, ତାହା ଏହିସବୁ ବିଷୟରେ ଆମେ ଗତ ଭିଡ଼ିଓରେ ପଢ଼ିଛୁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ପ୍ଲେ ଲିଷ୍ଟରେ ଅଛି। ତ ଆଜି ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ। କ'ଣ ପଢ଼ିବା? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏଇ କ'ଣ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ କ'ଣ, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ କ'ଣ, ତାଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। କ'ଣ ହେଇଛି ପିଲାମାନେ? ବିହାରର ଚମ୍ପାରନ ଜିଲ୍ଲାରେ ସେନ କୃଷିମାନଙ୍କୁ କ'ଣ କୁହାଯାଇଛି? ତମ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ତମେ କ'ଣ ନୀଳ ଚାଷ ଉତ୍ପାଦନ କରିବ। ଆଉ ସେଟା ବାଧ୍ୟ କଲେ କିଏ? ସେ ଇଂରେଜ ବୃକ୍ଷରୋପଣକାରୀମାନେ। ବୁଝିହେଲା? ଆଉ କ'ଣ, ସେଇ ଯେଉଁ 3 ଭାଗରେ ଚାଷ କରିବେ, ତାହାକୁ ପୁଣି କ'ଣ କମ୍ ଦରରେ ବିକ୍ରୟ କରିବେ ଇଂରେଜମାନଙ୍କ ଠାରେ। ବୁଝିହେଲା? ଏହାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। ଏହାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବ। ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ। ଯେତେବେଳେ କାଁ ହେଇଛି, ନୀଳ ଚାଷର ଚାହିଦାଟା ହ୍ରାସ ପାଇଯାଇଛି, ଇଂରେଜମାନେ ଟିକେ କ୍ଷତିରେ ପଡ଼ିବେ। ସେଥିପାଇଁ କ'ଣ ହେଇଛି, ଇଂରେଜମାନେ କ'ଣ କରୁଛନ୍ତି, ସେ ନୀଳ ଚାଷ କ'ଣ ବାଧ୍ୟତାମୂଳକ ନ କରି, ବାଧ୍ୟତାମୂଳକ ଆଉ କରିଲେ ନାହିଁ। କ'ଣ କଲେ? ସେ ଜାଗାରେ ସେ 3 ଭାଗ ଯେଉଁ ଜମିରେ ଚାଷ କରୁছে, ସେ ଜମି ଉପରେ ଭଡ଼ା ଲଗାଇଲେ, ସେ ଜମି ଉପରେ ବେଆଇନ ଭାବରେ ଅଧିକରୁ ଅଧିକ ଟ୍ୟାକ୍ସ ଆଦାୟ କଲେ, ଯାହାଦ୍ୱାରା ଚାଷୀମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। ଏହା ବିରୋଧରେ ପ୍ରତିବାଦ କରିବାରୁ ଚାଷୀମାନେ ବିଭିନ୍ନ ଅତ୍ୟାଚାର, କ'ଣ, ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ଓ ଶିକାର ହେଲେ। ବହୁତ ଅତ୍ୟାଚାର ଓ ଶୋଷଣର ଶିକାର ହୋଇଛନ୍ତି। ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଯେତେବେଳେ ରାଜକୁମାର ଶୁକ୍ଲା ଜଣେ କ'ଣ ସ୍ଥାନୀୟ ବାସିନ୍ଦା, ସେ ଯେତେବେଳେ ନିମନ୍ତ୍ରଣ କଲେ କାହାକୁ? ମହାତ୍ମା ଗାନ୍ଧୀକୁ। ମହାତ୍ମା ଗାନ୍ଧୀ କେବେ? 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ମହକୁମା ମୋତିହାରୀରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଆସିଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଲିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ସେଇ ଜିଲ୍ଲାର ଅଧିକାରୀ, ଜିଲ୍ଲା ଅଧିକାରୀ ବା କଲେକ୍ଟର କ'ଣ ଗାନ୍ଧିଜୀ ଓ ତାଙ୍କ ସହିତ ଯେତେଟା ମନ୍ତ୍ରୀ ଆସିଥିଲେ, ସେମାନଙ୍କୁ କ'ଣ ସେ ଜିଲ୍ଲା ଛାଡ଼ିକରି ଅତି ଶୀଘ୍ର ପଳ ବୋଲିକରି ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ କ'ଣ ଘୋଷଣା କଲେ? ଗାନ୍ଧିଜୀ ଘୋଷଣା କଲେ କି ଆମେ ଏଇ ଜାଗାରୁ ଯିବୁ ନାହିଁ, ଏଇ ଜାଗାରୁ ଯିବୁ ନାହିଁ, ଆଉ ଏଥିପାଇଁ ଯଦି ଆମକୁ କୌଣସି ଦଣ୍ଡ ଭୋଗିବାକୁ ହେବ, ସେଥିପାଇଁ ପ୍ରସ୍ତୁତ ବୋଲି ସେ ଘୋଷଣା କରିଛନ୍ତି। ବୁଝିହେଲା ପିଲାମାନେ? ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। କାଣା ସେତେବେଳେ କାଣା ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। କ'ଣ? ଅହିଂସା ଉପାୟରେ ଆନ୍ଦୋଳନ। ବୁଝିହେଲା? ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। କ'ଣ ହେଲା ତାପରେ? ଏଇ ଶେଷରେ କ'ଣ ହେଲା? ସେଇ ଇଂରେଜମାନେ ଗାନ୍ଧିଜୀଙ୍କର କଥାକୁ ମାନିଲେ ଆଉ ଚମ୍ପାରନର ସେଇ ଚାଷୀମାନଙ୍କୁ କ'ଣ ତାଙ୍କ ସମସ୍ୟାର ଅନୁଧ୍ୟାନ କଲେ, ତାଙ୍କୁ ଅନୁମତି ଦେଲେ, କମ୍ ଟିକସ ନେଲେ, ଆଉ କ'ଣ ଗୋଟେ କମିଟି ଗଠନ କଲେ, ଯେଉଁଟାକୁ ମହାତ୍ମା ଗାନ୍ଧୀକୁ ମଧ୍ୟ ଅନ୍ତର୍ଭୁକ୍ତ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ।
ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଘୋଷଣା ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। କ'ଣ ହେଲା ତାପରେ? ଗାନ୍ଧିଜୀ କ'ଣ ଏଇ ଚାଷୀମାନଙ୍କୁ ଅନୁଧ୍ୟାନ କରି କରି ମାଲିକ ଇଂରେଜ ମାନେ ମାଲିକର ଶୋଷଣ ରକ୍ଷା କେମିତି ହେବ, ସେ ଉପରେ ଆନ୍ଦୋଳନ କରି କରି ସଫଳ ହେଲେ। ବୁଝିହେଲା? ତାପରେ ତିନି କାଠିଆ ବ୍ୟବସ୍ଥା କ'ଣ ଉଚ୍ଛେଦ ହେଲା। ଏଇ ତିନି କାଠିଆ ବ୍ୟବସ୍ଥା କ'ଣ ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ କ'ଣ ହେଲା? ଫେରେଇ ଦିଆଗଲା। କେତେ ଭାଗ ଫେରେଇ ଦିଆଗଲା? 50 ଭାଗ। କ'ଣ ଶତକଡ଼ା 25 ଭାଗ, ସରି, 25 ଭାଗ କ'ଣ ଚାଷୀମାନଙ୍କୁ ଫେରେଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ। ସେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳକୁ ଛାଡ଼ି ପଳେଇଗଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଏଇଟା କୋଶ୍ଚିନ୍ କ'ଣ ଏକ୍ଜାମରେ ବାର ବାର ପିଲାମାନେ ଆସିଥାଏ। ଗାନ୍ଧିଜୀଙ୍କ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କେଉଁଟି? ଚମ୍ପାରଣ ଆନ୍ଦୋଳନ। ବୁଝିହେଲା? ଏବେ ପଢ଼ିବା କ'ଣ? ଖେଡ଼ା ଆନ୍ଦୋଳନ। କ'ଣ ପଢ଼ିବା? ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ କହିଛି? 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଏଇ 1918 ମସିହାରେ କ'ଣ ହେଲା? ଗୁଜରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ କ'ଣ ବାଧାପ୍ରାପ୍ତ ହେଲା। କେଉଁକି? ଦୁର୍ଭିକ୍ଷ ଯୋଗୁଁ। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ପରିମାଣର ଏକ ଚତୁର୍ଥାଂଶରୁ କମ୍, କ'ଣ ଏକ ଚତୁର୍ଥାଂଶରୁ ଯଦି କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରିବାର ବ୍ୟବସ୍ଥା ଥିଲା। ତାର ଅର୍ଥ ହେଉଛି, ଯଦି ତୁମ ଜମିରେ ଚାଷ କ'ଣ ଚାର ଭାଗରୁ ଭାଗେ ମଧ୍ୟ ଚାଷ ଉତ୍ପାଦନ ହେଉନାହିଁ, ତ ତୁମେ ସେ ସରକାରଙ୍କୁ କ'ଣ ରାଜସ୍ୱ ଦେୟ ନଦେଲେ ମଧ୍ୟ ଚଳିବ। ସେପରିକି ବ୍ୟବସ୍ଥା ସେ ଅଞ୍ଚଳରେ ଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହି ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ କ'ଣ ସଂଗଠିତ କଲେ। ନିୟମ ଥିଲା, କିନ୍ତୁ ହଁ, ଏକ ଭାଗରେ ଯଦି କମ୍ ହେବା ଶସ୍ୟ ଉତ୍ପାଦନ, ତ ରାଜସ୍ୱ ଦେବାର କୋହଳ ଥିଲା, କମ୍ ଦେଲେ ବି ଚଲବା। କିନ୍ତୁ ଇଂରେଜମାନେ କ'ଣ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ରାଜସ୍ୱ ଦେବ ବୋଲି ବାଧ୍ୟ କଲେ, ଯାହାଦ୍ୱାରା ଗାନ୍ଧିଜୀ କ'ଣ ସତ୍ୟାଗ୍ରହ କରିବା ପାଇଁ ସଂଗଠିତ ହେଲେ। ଚାଷୀମାନେ କ'ଣ ଖଜଣା ଦେବାକୁ ଦେୟକୁ ପ୍ରତ୍ୟାଖ୍ୟାନ କଲେ। ବୋଲେ ଯେନ୍ କର ବା ଖଜଣା ଦେଉଥିଲେ, ତାକୁ କ'ଣ ପ୍ରତ୍ୟାଖ୍ୟାନ କଲେ, ମନା କଲେ ଏବଂ ଏଥିପାଇଁ ଯେ କୌଣସି ପରିଣାମ ଭୋଗିବାକୁ ହେବ ପ୍ରସ୍ତୁତ ହେଲେ। ଯେଉଁ ଏହି ବଦଳରେ ଯେଉଁ ବି ଦଣ୍ଡ ଦେବ, ଆମେ ସହିବାକୁ ପ୍ରସ୍ତୁତ ବୋଲି ସେମାନେ ଘୋଷଣା କଲେ। କ'ଣ ତାପରେ ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତାପରେ ଇଂରେଜ ସରକାର କ'ଣ ହେଇଛି? ବାଧ୍ୟତା ରାଜସ୍ୱ ଆୟରୁ କ'ଣ ନିବୃତ୍ତ ହେଲେ ବା ହଟିଗଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଆଦାୟ କଲେ। କ'ଣ ଯେଉଁମାନେ ସାମର୍ଥ୍ୟ ଅଛି, ଯେଉଁମାନଙ୍କ ଚାଷ ଭଲ ହେଇଛି, ସେମାନଙ୍କ ଠାରୁ କ'ଣ କେବଳ ଆଦାୟ ନିଆଗଲା। କାଁ ହେଲା? ତାପରେ କ'ଣ ହେଇଛି? ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟ ନିବୃତ୍ତ କଲେ। ତାପରେ କ'ଣ ହେଇଛି? ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ, କିଏ? ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଇନ୍ଦୁଲାଲ ଯାଜ୍ଞିକ କିଏ? ମୁଖ୍ୟ କାଣା? ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଏହା କ୍ୱେଶ୍ଚନରେ ଅଧିକାଂଶ ସମୟ ଆସିଥାଏ। ପିଲାମାନେ କ'ଣ କହିଥାଏ କି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ? ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଏହି ଖେଡ଼ା ଆନ୍ଦୋଳନରେ ଯେଉଁ ପ୍ରକାର ସେ ସଫଳତା କରିଥିଲେ ମହାତ୍ମା ଗାନ୍ଧୀ, ସେଥିପାଇଁ କିଏ? ଖେଡ଼ା ଜିଲ୍ଲାର ଅଧିବାସୀଟେ ଆଉ କ'ଣ ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ବୁଝିହେଲା? ତ ଏବେ ପଢ଼ିବା ଆମେ କ'ଣ? ଅହମ୍ମଦାବାଦ ଲୁଗା କାରଖାନା। କ'ଣ? ଅହମ୍ମଦାବାଦ ଲୁଗା କାରଖାନା। ଏଇଠି କ'ଣ ହେଇଛି? ଗୁଜରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। କ'ଣ ହେଇଛି ଦେଖ, ଗୁଜରାଟର ଅହମ୍ମଦାବାଦରେ ଲୁଗାକଳ ଗୁଡ଼ିକରେ କ'ଣ ହେଇଛି? ସେ ଶ୍ରମିକମାନେ ପ୍ଲେଗ ମହାମାରୀ ପାଇଁ ସେ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ମାଲିକମାନେ କ'ଣ କରୁଥିଲେ? ସେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କର ପ୍ଲେଗ ବୋନସ୍ ବୋଲିକରି ଗୋଟିଏ ଭତ୍ତା ଦେଉଥିଲେ। ସେଟା ପ୍ରତ୍ୟାହାର କରିଦେଲେ କିଏ? ମାଲିକମାନେ। ସେଥିପାଇଁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଗୋଟେ କଳହ ବା ମାଡ଼ଧଡ଼ର ସୂତ୍ରପାତ ହେଲା।
ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ହେଲା, ଗାନ୍ଧିଜୀ କ'ଣ ଇଂରେଜ ସରକାରଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ, ଏଥିଲାଗି କ'ଣ ଗୋଟେ ଟ୍ରିବ୍ୟୁନାଲ, କ'ଣ ଟ୍ରିବ୍ୟୁନାଲ, ହଁ, ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାର କ'ଣ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରିଲେ। ସେ ମଧ୍ୟସ୍ଥ ହିସାବରେ ମହାତ୍ମା ଗାନ୍ଧୀ ଆସିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଆଉ ଗାନ୍ଧିଜୀ, ଏଇ ମାଲିକମାନେ କ'ଣ କଲେ? ଏଥିରୁ ଓହରି ଗଲେ, ହେଲା, ମଧ୍ୟସ୍ଥି ସେଥିରୁ ସେ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ଓହରି ଗଲେ ଆଉ ଶ୍ରମିକମାନଙ୍କ ମଜୁରୀ 20 ଭାଗ ବୃଦ୍ଧି କଲେ। ବୁଝିଲେ? ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଯେତେବେଳେ ମଲିକ କାଣା ଶ୍ରମିକମାନଙ୍କର 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଆଉ ମାଲିକମାନେ କ'ଣ 20 ଭାଗ ଖାଲି ବୃଦ୍ଧି କରିଥିଲେ, ସେଥିଲାଗି ମହାତ୍ମା ଗାନ୍ଧୀ କ'ଣ ଏମାନଙ୍କ ବିରୁଦ୍ଧରେ ଗୋଟିଏ ଅହିଂସା ଆନ୍ଦୋଳନ କରିବା ପାଇଁ ସେଇ ଅହିଂସା ଆନ୍ଦୋଳନ କରିଥିଲେ ଓ ସେଥିର ନେତୃତ୍ୱ ମଧ୍ୟ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରହିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ପକ୍ଷରେ ଅନଶନ ଆରମ୍ଭ କଲେ। ଯେତେ ଦିନ ପର୍ଯ୍ୟନ୍ତ କ'ଣ ଏଇଟା ଠିକ୍ ହେବ ନାହିଁ, 35 ଭାଗ ବୃଦ୍ଧି କରାଯିବ ନାହିଁ, ଆମେ ଅନଶନ କରିବୁ ବୋଲି ସେ ଶ୍ରମିକମାନଙ୍କ ପକ୍ଷରେ ଯାଇ ଅନଶନ ଆରମ୍ଭ କରିଦେଇଥିଲେ। ବୁଝିଲା ପିଲାମାନେ? ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଏଇ ସମୟ କ'ଣ ସେ ଶ୍ରମିକମାନଙ୍କୁ ଏକତ୍ରିତ କରି କରି ଭାରତର ଗୋଟେ ଦୃଷ୍ଟି ଆକର୍ଷଣ କରିଥିଲେ। ଭାରତର ଲୋକମାନେ ସବୁ କ'ଣ ହେଉଛି ଭାରତରେ ସବୁ ଜାଣିବାକୁ ପାଇଲେ। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ, କେତେ? 35 ଭାଗ କ'ଣ ବୃଦ୍ଧି କରିବା ସମର୍ଥ ହେଲେ। ଏହାଦ୍ୱାରା ଗାନ୍ଧିଜୀ ସେମାନଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ସମ୍ମାନ ଆଣିଦେଇଥିଲେ। ତାଦ୍ୱାରା କ'ଣ ସେ ସତ୍ୟାଗ୍ରହ ପ୍ରତି କେମିତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଏପରି ଭାବରେ ଆଣିଦେଇଥିଲେ ମହାତ୍ମା ଗାନ୍ଧୀ। ଆଉ ଗୋଟେ କ'ଣ, ଗାନ୍ଧୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା। ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ଗାନ୍ଧୀଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଏବେ 4 ନମ୍ବର ପଢ଼ିବା କ'ଣ? ରାଉଲାତ ଆଇନ। କ'ଣ? ରାଉଲାତ ଆଇନ। ଏବେ କ'ଣ ରାଉଲାତ ଆଇନ? ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଲୋକମାନେ ମହାତ୍ମା ଗାନ୍ଧୀଙ୍କୁ ଜାଣିଲେ, ଚିହ୍ନିଲେ କି ମହାତ୍ମା ଗାନ୍ଧୀ ଜଣେ ନେତା, ଯିଏକି ଅହିଂସା ମାଧ୍ୟମରେ ଆନ୍ଦୋଳନ କରି, ସତ୍ୟାଗ୍ରହ କରି ବହୁତ ସଫଳତା ଆଣିଛନ୍ତି ଏବଂ ତାଙ୍କୁ ସମଗ୍ର ଭାରତରେ ଜନଙ୍କ ନିକଟରେ ଅତି ପରିଚିତ କରିଦେଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ, କ'ଣ ରାଉଲାତ ଆଇନ କେବେ ହେଇଥିଲା? 1919 ଖ୍ରୀଷ୍ଟାବ୍ଦରେ। ସେଇ ବିରୁଦ୍ଧରେ ଗାନ୍ଧିଜୀଙ୍କ ଥିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା ବୋଲେ ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ କି ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ? ରାଉଲାତ ଆଇନ। ବୁଝିହେଲା? ଏବେ ପଢ଼ିବା ନେକ୍ସଟ କ'ଣ ଦେଇଛି। ହଁ, ଏଇଠି ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ରଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲେ। ଇଂରେଜ ଭାରତ କ'ଣ ଇଂରେଜ ମିତ୍ରଶକ୍ତିଙ୍କୁ ବହୁ ଭାବରେ ସମର୍ଥନ କ'ଣ ସାହାଯ୍ୟ କରିଥିଲେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତି ଦାବିକୁ କ'ଣ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଦେଖ, କ'ଣ ନିରାଶ ହେଲେ କାହିଁକି କି ଇଂରେଜକୁ ଭାରତ ମାନେ ସାହାଯ୍ୟ କରିଥିଲେ, କାହିଁକି ନା କି ତାଙ୍କ ଦାବି ଗୁଡ଼ିକ ପୂରଣ କରିବେ ଇଂରେଜ ସରକାର, କିନ୍ତୁ ତାଙ୍କୁ ପୂରଣ କରିଲେ ନାହିଁ, ଯାହାଦ୍ୱାରା ଇଂରେଜ ଭାରତୀୟମାନେ ନିରାଶ ହୋଇଗଲେ। ତାପରେ କ'ଣ ଦେଇଛି? ଇଂରେଜ ସରକାର ଭାରତରେ ବିଦ୍ରୋହ ଓ କାଣା ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷରେ ଏକ କମିଟି ଗଠନ କରାଗଲା। କି ଇଂରେଜ ସରକାର କାଁ କଲେ, ଏଇ ଭାରତରେ ଯେଉଁ ବିଦ୍ରୋହ କରୁଥିଲେ ସେଥିପାଇଁ ଦମନ କରିବା ଲାଗି ବିଚାରପତି କି ରାଉଲାତଙ୍କ ଅଧ୍ୟକ୍ଷରେ ଗୋଟିଏ କମିଟି ଗଠନ କରାଗଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଉଲାତ ଆଇନ ନାମରେ ପରିଚିତ। ଆଉ ଏଇ କମିଟିରେ ଯେଉଁ ଆଇନ ପ୍ରଣୟନ ହେଲା, ତାହାକୁ କ'ଣ କୁହାଯାଏ? ରାଉଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେ ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡ ଦଣ୍ଡିତ କରିବାର ବ୍ୟବସ୍ଥା କର। ବ୍ୟବସ୍ଥା କ'ଣ ଥିଲା ଏହି ଆଇନର? ଏହି ଆଇନର ଅର୍ଥ କ'ଣ କି କୌଣସି ଭାରତୀୟ ଯଦି କୌଣସି ଆନ୍ଦୋଳନ କରୁଛି କି କ'ଣ କରୁଛି, ତାକୁ ବିନା ଏଫଆଇଆର୍, ବିନା କୌଣସି କ'ଣ ନିର୍ଦ୍ଦେଶରେ ତାଙ୍କୁ ଗିରଫ କରାଯିବ। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଲୋକମାନେ ଦୋଷ ନ କଲେ ମଧ୍ୟ ଜେଲ୍ ଗଲେ।
କ୍ଷୁଣ୍ଣ ହେଲା ତାଙ୍କ ସ୍ୱାଧୀନତା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହି ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। କ'ଣ କଲେ? ମହାତ୍ମା ଗାନ୍ଧୀ 1919 ଫେବୃଆରୀରେ ଗୋଟେ ସତ୍ୟାଗ୍ରହ କରିବା ପାଇଁ ଲୋକମାନଙ୍କୁ କ'ଣ ଉତ୍ସାହିତ କରିଲେ, ଯାହାଦ୍ୱାରା କ'ଣ ହେଇଥିବ ପିଲାମାନେ? ବ୍ରିଟିଶ ବ୍ୟବସ୍ଥାପିକ କ'ଣ, ବ୍ରିଟିଶ ବ୍ୟବସ୍ଥାପିକ, ଟିକେ ଟିକେ ପାୱାର ସେଭିଂ। ବ୍ରିଟିଶ ବ୍ୟବସ୍ଥାପିକ ସଭାରେ ଭାରତୀୟ ସଭ୍ୟମାନଙ୍କୁ ବିରୋଧ ସତ୍ତ୍ୱେ ସଂଖ୍ୟା କ'ଣ ଗରିଷ୍ଠ ସରକାରୀ ସଭ୍ୟଙ୍କୁ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ଏଇ କାଣା ସେଇ ସଭ୍ୟମାନଙ୍କ ସଂଖ୍ୟା ଗରିଷ୍ଠ ସଭ୍ୟ କିଏ ହେଇଗଲେ? ସେ ଇଂରେଜମାନଙ୍କର, ଏଇ ଭାରତୀୟମାନଙ୍କର ସଭ୍ୟ ବିରୋଧ ସତ୍ତ୍ୱେ ବି ସେମାନଙ୍କ ସଂଖ୍ୟାଗରିଷ୍ଠ ହେଇ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଜନ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆନ୍ଦୋଳନ, ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। କି ସେମାନେ ଆନି ବେସାନ୍ତ କ'ଣ ଭାବିଲେ କି ଏ ଗାନ୍ଧିଜୀଙ୍କର ଏହି କାଣା ଆନ୍ଦୋଳନଟା କାଣା ଅହିଂସା ତରଫକୁ ଯାଉଛି ବୋଲି, ହିଂସାତ୍ମକ ଗତି କରୁଛି ବୋଲି ସେମାନେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। କିଏ? ଆନି ବେସାନ୍ତ। ତାଙ୍କ ସହିତ କିଏ? ଦିନ୍ସ ଏଦୁଲଜି ୱାଜା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ବୁଝିହେଲା? ଯେଉଁଟା ବି ବୁଝି ନାଇଁ ପାରିବା ପିଲାମାନେ, କମେଣ୍ଟରେ ଟିକେ ଜଣାଇବ, ଯାହାଦ୍ୱାରା ମୁଁ ତୁମକୁ ଫେର୍ ଗୋଟେ କନସେପ୍ଟ ଭିଡ଼ିଓ ସ୍ପେଶାଲ ବନେଇ ତୁମକୁ ବୁଝେଇଦେବି। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଗାନ୍ଧିଜୀ କ'ଣ ପରାମର୍ଶ ଦେଲେ କି ଟୋଟାଲ ଭାରତରେ ଗୋଟିଏ ଦିନ ହରତାଳ ପାଳନ କର ବୋଲି କହି ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। କେବେ ଦେଶବ୍ୟାପୀ ହରତାଳ ପାଳନ କରାଗଲା? 1919 ଏପ୍ରିଲ 6 ତାରିଖରେ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। କେବେ? 1919 ଏପ୍ରିଲ 6 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଓ ଛାଡ଼ି ବି ମଧ୍ୟ ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣଙ୍କ ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ସାହିତ। ଯେତେବେଳେ ମହାତ୍ମା ଗାନ୍ଧୀ ଗୋଟେ ଭଲ ଲୋକ, ତାଙ୍କୁ ଯଦି ଗିରଫ କରାଯାଇଛି, ଲୋକମାନଙ୍କର କ'ଣ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରାଗଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରୁଥିଲା। ଏହି ଆନ୍ଦୋଳନ କେଉଁଠାରେ ଅଧିକ ପ୍ରଚଣ୍ଡ ରୂପ ଧାରଣ କରୁଥିଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ବଡ଼ ବଡ଼ ସହରରେ, ଅହମ୍ମଦାବାଦ, ଲାହୋର, ଅମୃତସରରେ। ବୁଝିହେଲା? ତାପରେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଉଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲେ। କେବେ? ମାର୍ଚ୍ଚ 20ରେ କ'ଣ ଗୁଳି ବର୍ଷଣ କରିଥିଲେ ହିନ୍ଦୁ ଓ ମୁସଲମାନଙ୍କ ଗୋଟେ ଶୋଭାଯାତ୍ରାରେ। ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ଫେର୍ ପୁଣି ଥରେ ପାଳନ କରାଗଲା। ତାପରେ ପଢ଼ିବା ଆମେ କ'ଣ, ଜାଲିଆନାବାଗ ହତ୍ୟାକାଣ୍ଡ କ'ଣ? ଜାଲିଆନାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶର ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ କ'ଣ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସତପୁଦ୍ଦିନ କ'ଣ ଚର୍ଲୁଙ୍କ ଗିରଫ ଫଳରେ ଏକ ହିଂସାତ୍ମକ ରୂପ ଧାରଣ କଲା। କ'ଣ ହେଇଛି ପିଲେ? ଦୁଇଟି ଜନପ୍ରିୟ ନେତା ହେଲା, ଜନପ୍ରିୟ ନେତା କିଏ? ଡକ୍ଟର ସତ୍ୟପାଲ, ସତ୍ୟପାଲ କାଁ ଚିକଲୁଙ୍କୁ ଗିରଫ କରିବା ଫଳରେ ସେମାନେ ଗୋଟେ ଆନ୍ଦୋଳନ କରିବ ଓ ହିଂସାତ୍ମକ ରୂପ କଲା। ଜନପ୍ରିୟ ନେତାଙ୍କ ଗିରଫ ଓ ପ୍ରତିବାଦ ପାଇଁ କାଣା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ କ'ଣ ଏଇଟାର କ'ଣ ପ୍ରତିବାଦ କରିବା ପାଇଁ ଓ ବୈଶାଖୀ ଉତ୍ସବ ମଧ୍ୟ ପାଳନ କରିବା ପାଇଁ ସେମାନେ ଅମୃତସରର ଜାଲିଆନାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହେଲେ। କେଉଁଠାରେ? ଜାଲିଆନାବାଗ ବା ଅମୃତସର ଜାଲିଆନାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଜନସାଧାରଣ ଭାବରେ ଏକତ୍ରିତ ହୋଇ ଗୋଟେ ସଭା ଗଠନ କଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିର୍ଦ୍ଦେଶାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। କି ଏଇ କଥାକୁ କାଣା ସହରର ସଭା ସମିତି ଉପରେ କାଣା ପୂର୍ବ ଦିନରୁ ଘୋଷିତ କରାଯାଇଥିଲା କି ଏଇ ଦିନ କି ଜନସାଧାରଣ ମାନେ ମିଶିକି ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଗୋଟିଏ ଅମୃତସରର କାଣା ଜାଲିଆନାବାଗ ଠାରେ ଗୋଟିଏ ସଭା କରିବେ ବୋଲି। ଅମୃତସର ସାମରିକ, ଅମୃତସର କିଏ ସାମରିକ କିଏ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। କ'ଣ କଲେ? ସେଇ ଜାଗାରେ ପହଞ୍ଚି କ'ଣ କଲେ? ବିନା ସତର୍କ ସୂଚନାରେ ନିରସ୍ତ୍ର ପୁରା ବିନା କ'ଣ ଟିକେ ମଧ୍ୟ ଅଟକିକି ସେମାନେ ଗୁଳି ବର୍ଷଣ କରିଥିଲେ, ଅନଲିମିଟେଡ଼ କଲେ। ଜାଲିଆନାୱାଲା ଏକ ମାତ୍ର ପ୍ରବେଶ ଦ୍ୱାରା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ମଧ୍ୟ କରିବାରୁ ଲୋକମାନେ ବାହାରକୁ ଯାଇପାରିଲେ। ଆଉ ମଧ୍ୟ କ'ଣ କଲେ? ସେ ଜାଲିଆନାବାଗ ଜାଗାରେ ଗୋଟିଏ ନ କ'ଣ ପ୍ରସ୍ଥାନ ଦ୍ୱାର ଥିଲା, ଯେଉଁଟାକୁ ସେଇ ଇଂରେଜ ମାନେ କ'ଣ ତାକୁ ଘେରେଇ ଦେଇଥିଲେ ବା ବନ୍ଦ କରିଦେଇଥିଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ ଓ ଆହତ ହେଲେ। ବହୁତ ଲୋକ କ'ଣ ପ୍ରାଣ ତ୍ୟାଗ କଲେ ଓ ତାଙ୍କ ପ୍ରାଣ କ'ଣ ଆହତ ମଧ୍ୟ ହୋଇଥିଲେ। ତମେ ଜାଣିଥିବ ଜାଲିଆନାୱାଲା କେତେ ଭୟଙ୍କର କ'ଣ ହତ୍ୟାକାଣ୍ଡ ହୋଇଛି। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379। କେତେ? ସରକାରଙ୍କ ହିସାବରେ ମୃତ କେତେ ମୃତ୍ୟୁବରଣ କରିଛନ୍ତି? 369, 79। ଓ ଆହତ ସଂଖ୍ୟା କେତେ? 1200 ହୋଇଥିବା ବେଳେ ଗାନ୍ଧିଜୀ ନିର୍ଦ୍ଦେଶରେ ତଦନ୍ତ ହୋଇଥିବା ଅନୁଯାୟୀ ମୃତ କେତେ? 1200 ଓ ଆହତ 3600 ହୋଇଥିଲେ। ସରକାର କାହିଁକି ଅଧିକା ସଂଖ୍ୟାରେ କହିବେ? ସେଥିପାଇଁ ସେ 379 କହିଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ସଠିକ୍ କହିଛନ୍ତି 1200 ଓ 3600 ଥିଲା। ବୁଝିହେଲା? ଏହି ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡରେ ଖ୍ୟାତ। କ'ଣ? ଏଇ ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡରେ ବହୁତ ଭାବରେ ଖ୍ୟାତ ହୋଇଛି। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥନ ନ ହୋଇଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କ'ଣ କଲେ? ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥନ ହେଉଥିଲେ, ବୋଲେ ସମସ୍ତେ କ'ଣ ହଁ କହୁନଥିଲେ ଗାନ୍ଧିଜୀଙ୍କ ସହିତ। ସେଥିପାଇଁ ଗାନ୍ଧିଜୀ ସେ ରାଉଲାତ ଆଇନକୁ କ'ଣ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲାତ ଆଇନ ପ୍ରତ୍ୟାହୃତ ହେଲା ହୋଇନଥିଲା। କିନ୍ତୁ ସେଥିପାଇଁ କ'ଣ ସରକାରଙ୍କ ଦ୍ୱାରା ସେ ରାଉଲାତ ଆଇନ କ'ଣ ପ୍ରତ୍ୟାହୃତ ନହେଲା, ସେଇ ରାଉଲାତ ଆଇନ ପୁଣି ଚାଲି ବସିଲା। ବୁଝିହେଲା? ଆଉ ତାକୁ ହଟେଇ ଦିଆଗଲା ନାହିଁ। ବୁଝିହେଲା? କାହିଁକିନା ଆନ୍ଦୋଳନକୁ ବନ୍ଦ କରି ଦିଆଗଲା, ସେଥିପାଇଁ ତାକୁ କ'ଣ ଆଉ ହଟେଇ ଦିଆଗଲା ନାହିଁ। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ମୁଖ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପୂର୍ଣ୍ଣ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିଥିଲା। ଏହି ଆନ୍ଦୋଳନ କ'ଣ ସମ୍ପୂର୍ଣ୍ଣ ଭାବରେ କ'ଣ ବିଫଳ ହୋଇଥିଲା, କିନ୍ତୁ ଗାନ୍ଧିଜୀ ଗୋଟେ ପ୍ରତିଭାଶାଳୀ ନେତା ବୋଲି ପୁରା ସାରା କ'ଣ ଭାରତରେ ପ୍ରସିଦ୍ଧି ଲାଭ କରିଦେଇଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ଏକ ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଏହା କେବଳ ଭାରତବର୍ଷକୁ ନାହିଁ, କେବଳ ଭାରତବର୍ଷକୁ ନୁହେଁ, ଏହା ସାରା ବିଶ୍ୱକୁ କ'ଣ ଚକିତ କରିଥିଲା। ଗୋଟେ ବଡ଼ ଧରଣର ଗୁଳିକାଣ୍ଡ, ଯେଉଁଠାରେ 1200 1300 ଲୋକ କ'ଣ ମୃତ୍ୟୁବରଣ କରିଛନ୍ତି। ବୁଝିଲା? ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ତାପରେ ଅମୃତସର ପରେ ପଞ୍ଜାବରେ କ'ଣ ସାମରିକ ଆଇନ ଘୋଷିତ କରାଗଲା, ଯାହା ପୋଲିସ ପ୍ରଶାସନ। ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ବହୁତ ସଂଖ୍ୟାରେ କ'ଣ ଅତ୍ୟାଚାର ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କିତ ବାତାବରଣ ଖେଳିଗଲା। ଏହି ଖବର ପାଇବା ପରେ ଲୋକମାନେ ଡରିଗଲେ ଇଂରେଜ ସରକାରଙ୍କୁ ଗୋଟେ କି ଇଂରେଜ ସରକାର ମଧ୍ୟ ଏମିତି କରିପାରିବେ ବୋଲି ସେମାନେ ଡରିଗଲେ। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ସେ କହିଛନ୍ତି, ଭାରତୀୟମାନେ ଯଦି ଇଂରେଜମାନଙ୍କର ପୈଶାଚିକ ତାଙ୍କ ସପୋର୍ଟରେ ଯାଇ କାମ କରିବେ, ତ ସେଟା ଗୋଟେ ପାପ କହି ସେ ଘୋଷଣା କଲେ। ଏକ ନୂତନ ରାଜନୈତିକ କ'ଣ ଆନ୍ଦୋଳନରେ ଝାସ ଦେବା ପାଇଁ ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଛନ୍ତି କି ଏହି ଆନ୍ଦୋଳନରେ କ'ଣ ଝାସ ଦିଅ ବୋଲି ଡାକରା ଦେଇଛନ୍ତି। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଛନ୍ତି। କିଏ? ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧିକୁ କ'ଣ ପ୍ରତ୍ୟାହାର କରିଛନ୍ତି ବା ତ୍ୟାଗ କରିଦେଇଛନ୍ତି। ଆଉ ପଢ଼ିବା କ'ଣ ଏବେ ଜାଣିଥ, ଏଇଟା ଇମ୍ପୋର୍ଟାଣ୍ଟ। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାର ତାଙ୍କୁ କ'ଣ ନାଇଟ୍ ପଦ ବା ଉକ୍ତ ବ୍ୟକ୍ତିକୁ ସାର୍ ଉପାଧିରେ ଭୂଷିତ କରିଥିଲେ। ସେଥିପାଇଁ ଏହା ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତର ତାଙ୍କର ଅସାଧାରଣ ନେତୃତ୍ୱରେ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଗାନ୍ଧିଜୀ ଯେପରି ଭାରତ ପାଇଁ ଯେପରି ଲଢ଼ିଥିଲେ, ତାଙ୍କର ସେଇ ସ୍ୱୀକୃତି ସାଙ୍ଗ ସେ ରୂପ, ସେଥିପାଇଁ ଇଂରେଜ ସରକାର ତାଙ୍କୁ ହିନ୍ଦୁସ୍ତାନର ଗୋଟେ ସମ୍ରାଟ ବୋଲିକରି ତାଙ୍କ ଭାଷାରେ କ'ଣ କାଇଜର ଇ ହିନ୍ଦ ବୋଲି ଉପାଧି ଦେଇଥିଲେ। ବୁଝିହେଲା ପିଲାମାନେ? ତ ଏଇ ପାଠ ତମର ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ତୁମେ ଯଦି କମେଣ୍ଟ କରିବ, ତ ଆମେ ନେକ୍ସଟ ଭିଡ଼ିଓରେ ଆଣିବା କ'ଣ ଏଇ ପ୍ରଶ୍ନାବଳୀ ଯାହା ରହିଛି, ସବୁ ପ୍ରଶ୍ନାବଳୀ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେଥିପାଇଁ ମୋତେ ବିଦାୟ ଦିଅ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ।
ଜୟ ହିନ୍ଦ।